ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବିଗତ ଖବରମାନଙ୍କ ଭିତରେ ଆମେ ଅନେକ ବାର ଚୀନ ସହ ସୀମା ବିବାଦରେ ଭାରତ ଏବଂ ଚୀନର ଗତିବିଧି ବଢ଼ିବା ନେଇ ଅନେକ ଖବର ଆପଣମାନଙ୍କୁ ଜଣାଇଛୁ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚୀନ ଏମିତି କରୁଛି କାହିଁକି? ତେବେ ଚୀନ ଏମିତି କାହିଁକି କରୁଛି, ଏ ସମ୍ବନ୍ଧରେ ଏକ ସବିଶେଷ ତଥ୍ୟ ଓ ବିଶ୍ଳେଷଣକୁ ଯେତେବେଳେ ବିଚାରକୁ ନିଆଯାଏ, ସେତେବେଳେ ଅନେକ କିଛି କଥା ସାମ୍ନାକୁ ଚାଲିଆସେ। ତେବେ ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ଏଇଭଳି ଖବର ପାଇବା ପାଇଁ ଏବଂ ଏଇଭଳି ଖବରମାନଙ୍କର ନୋଟିଫିକେସନ୍ ପାଇବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସଙ୍ଗେ ସଙ୍ଗେ ଲାଇକ୍ ବି କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଗକୁ ବଢ଼ିବା। ଚୀନ ସହ ଭାରତର ପ୍ରାୟ 3488 କିଲୋମିଟରର ଲମ୍ବା ସୀମା ରହିଛି। ଏହି ସୀମା ବା ଯାହାକୁ ଆମେ ବର୍ଡର କହୁ, ଜାମ୍ମୁ ଆଉ କାଶ୍ମୀର, ଲଦାଖ ଯାହାକୁ କେନ୍ଦ୍ରଶାସିତ ଅଞ୍ଚଳ କୁହାଯାଏ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ସିକିମ ଓ ଅରୁଣାଚଳ ପ୍ରଦେଶ ହୋଇ ଯାଇଥାଏ। ତେବେ ଯାହାକୁ ମୋଟାମୋଟି ତିନୋଟି ସେକ୍ଟରରେ ଭାଗ କରାଯାଇଛି। ପଶ୍ଚିମ ସେକ୍ଟର କଥା ଯଦି କହିବା, ତାହେଲେ ଲଦାଖକୁ ବୁଝାଏ। ମିଡିଲ ସେକ୍ଟର ବା ମଧ୍ୟ ସେକ୍ଟର ବୋଲି ଯାହାକୁ କୁହାଯାଏ, ତାହା ହେଲା ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ। ପୂର୍ବ ସେକ୍ଟର ସିକିମ ଆଉ ଅରୁଣାଚଳ ପ୍ରଦେଶ। ତେବେ ଏହି ତିନୋଟି ସେକ୍ଟରର ପ୍ରାୟ 24ଟି ଅଞ୍ଚଳ ପାଇଁ ଭାରତ ଓ ଚୀନର ବିବାଦ ଅନେକ ଦିନରୁ ରହିଆସିଛି। ତେବେ ଜଣାପଡ଼ିଛି ଯେ ଏହି ସେକ୍ଟରମାନଙ୍କର ଯେଉଁ 24ଟି ଅଞ୍ଚଳ ବା ବିବାଦିତ ଅଞ୍ଚଳ ବୋଲି କୁହାଯାଉ, ଲଦାଖର ଛଅଟି ଅଞ୍ଚଳ ରହିଛି, ହିମାଚଳ ପ୍ରଦେଶର ଦୁଇଟି, ଉତ୍ତରାଖଣ୍ଡର ଦୁଇଟି ଏବଂ ଅରୁଣାଚଳ ପ୍ରଦେଶର 14ଟି ଅଞ୍ଚଳ ରହିଛି, ଯାହା ପାଇଁ ଦିନକୁ ଦିନ ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା ବଢ଼ିବା ପାଇଁ ଯାଉଛି। ସୀମାରେ ଏବେ ପେଟ୍ରୋଲିଂ ବଢ଼ିଛି ଏବଂ ଏହାର ଏକମାତ୍ର କାରଣ କି ଭାରତର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ଏପର୍ଯ୍ୟନ୍ତ ଚୀନ ମାନିବାକୁ ପ୍ରସ୍ତୁତ ନୁହଁ। ଯେମିତିକି ଆମେ ସମସ୍ତେ ଜାଣିଛି, ଭାରତ ଆଉ ଚୀନ ସୀମା ମଧ୍ୟରେ ଯେଉଁ ସୀମା ବୋଲି କୁହାଯାଏ, ତାହା ଏକ ନିର୍ଦ୍ଦିଷ୍ଟ ସୀମା ହୋଇ ଏପର୍ଯ୍ୟନ୍ତ ତାର କୌଣସି ତାରବାଡ଼ା କିମ୍ବା ପାଚେରୀ ଦିଆଯାଇ ନାହିଁ, ଯାହା ଦୁଇଟି ଦେଶର ସୀମା ବୋଲି ନିର୍ଦ୍ଧାରଣ କରିବ। ଆଉ ଏହାର ଏକମାତ୍ର ସୁଯୋଗକୁ ଏକ ବିଶୃଙ୍ଖଳା ମାଧ୍ୟମରେ ଉପସ୍ଥାପିତ କରିବା ପାଇଁ ଚାହୁଁଛି ଚୀନ। ସମ୍ପ୍ରତି ଭାରତରେ ଦିଆଯାଇଥିବା ଯେଉଁ ମାନଚିତ୍ର, ଯାହାକି ଜାମ୍ମୁ କାଶ୍ମୀର, ଲଦାଖ ଅଞ୍ଚଳକୁ ନେଇ ଦିଆଯାଇଛି, ତାକୁ ମଧ୍ୟ ଚୀନ ମାନିବା ପାଇଁ ପ୍ରସ୍ତୁତ ନୁହଁ। କାରଣ ଏଲ୍ଏସିର କୌଣସି ଅଞ୍ଚଳକୁ ଚୀନ ଭାରତକୁ ଛାଡ଼ିବା ପାଇଁ ଚାହୁଁନାହିଁ। ଏହି ମ୍ୟାପ୍କୁ ଦେଖନ୍ତୁ। ଏହି ମ୍ୟାପ୍ଟି ହେଲା କାରାକୋରମ ଅଞ୍ଚଳର ଯେଉଁ ଅନ୍ୟ ପଟରେ ରହିଛି ଅକ୍ସାଇ ଚୀନ, ଯାହା ଚୀନ ଏପର୍ଯ୍ୟନ୍ତ ଏହି ଅଞ୍ଚଳକୁ କବ୍ଜା କରି ରହିଛି। ପ୍ରକୃତରେ ଇଏ ତ ଭାରତର ଅଞ୍ଚଳ, କିନ୍ତୁ 1962ର ଯୁଦ୍ଧ ପରେ ଚୀନ ଏଥିରେ ସେଇ ଦିନଠାରୁ କବ୍ଜା କରି ରହିଛି। କିନ୍ତୁ ଏହି ଯୁଦ୍ଧ ପରେ ଏହି ଅଞ୍ଚଳର ଯେଉଁ କବ୍ଜାକୁ ନେଲା ପରେ ବହୁତ ବିଚାର ବିମର୍ଶରେ ଏକ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ଜନ୍ମ ନେଇଥିଲା। କିନ୍ତୁ ଏହାକୁ ମଧ୍ୟ ଏପର୍ଯ୍ୟନ୍ତ ଚୀନ ମାନିବା ପାଇଁ ପ୍ରସ୍ତୁତ ନୁହଁ। ଏଇଥିପାଇଁ ଗଲୱାନ ଘାଟି ଓ ପେଙ୍ଗଙ୍ଗ ସୋ ଲେକ୍ ପାଖରେ ବରାବର ଭାବରେ ଚୀନ ସୈନ୍ୟ ଏବଂ ଭାରତୀୟ ସୈନ୍ୟମାନେ ନିଜ ନିଜ ମଧ୍ୟରେ ଭିଡ଼ାଭିଡ଼ି ହେବା ପର୍ଯ୍ୟନ୍ତ ଖବର ଯାଇଛି। ସବୁଠୁ ବଡ଼ କଥା ହେଲା, ଗଲୱାନ ଘାଟିରେ ପ୍ରାୟ 1300ରୁ ଅଧିକ ସୈନ୍ୟ 3 କିଲୋମିଟର ପର୍ଯ୍ୟନ୍ତ ଭାରତୀୟ ସୀମାକୁ ମାଡ଼ି ଆସିଥିଲେ, ଯାହାର ଉତ୍ତର ଦେଇଥିଲେ ଯବାନମାନେ। କିନ୍ତୁ ସୂତ୍ରରୁ ଜଣାପଡ଼ିଛି, ପାଖାପାଖି ଏହା ଭିତରେ 5000 ସୈନ୍ୟ ଥିବାର ଅନୁମାନ କରାଯାଉଥିଲା। ଏହା ପରେ ପରେ ନାକୁଲା ସେକ୍ଟରରେ ମଧ୍ୟ ଭାରତ ଓ ଚୀନ ସୈନ୍ୟମାନଙ୍କ ମଧ୍ୟରେ ହାତାହାତି ପର୍ଯ୍ୟନ୍ତ ଖବର ଯାଇଥିଲା। ତେବେ ସାଟେଲାଇଟ୍ ଚିତ୍ର ଜରିଆରେ ତ ଆମେ ବହୁତ କିଛି ଖବର ଆଗକୁ ଚାଲି ଜାଣିପାରିଛେ ଏବଂ କଥା ହେବା, କିନ୍ତୁ ପ୍ରକୃତରେ ଏମିତି ବିବାଦ ଏବେ ନିୟମିତ ଦେଖିବାକୁ ମିଳୁଛି, ଯେଉଁଠି ଭାରତୀୟ ସୈନ୍ୟମାନେ ଏବଂ ଚୀନ ସୈନ୍ୟମାନେ ସାମ୍ନାସାମ୍ନି ହେଉଛନ୍ତି। କିଛି ଦିନ ତଳେ ସାଟେଲାଇଟ୍ର ଏକ ଚିତ୍ର ଆସିଥିଲା ଗଣମାଧ୍ୟମ ହାତକୁ, ଯେଉଁଠି ସ୍ପଷ୍ଟ ରୂପରେ ଆପଣମାନେ ଦେଖିପାରୁଥିବେ, ଚୀନ ଏବେ ସୀମାରେ ଧୀରେ ଧୀରେ ଗତିବିଧି ବଢ଼ାଇଛି। କେବଳ ଟ୍ୟାଙ୍କ ନୁହଁ, ଅନେକ ପ୍ରକାରର ଗାଡ଼ି ମଧ୍ୟ ଯିବା ଆସିବା କରୁଛି ଚୀନ ସୈନ୍ୟମାନଙ୍କର। ମାରଣାସ୍ତ୍ର ଏବଂ ଯୁଦ୍ଧାସ୍ତ୍ର ସହ ସଜ୍ଜିତ ଚୀନ ନିୟମିତ ଏଠାରେ ଟେଣ୍ଟ ମଧ୍ୟ ବନାଇବା ଆରମ୍ଭ କରିଛି। ଅର୍ଥ ଦୀର୍ଘ ଦିନ ଧରି ଏଠିରେ ଚୀନ ସୈନ୍ୟମାନେ ରହିବାର ପ୍ରୟାସ ରହିଛି। ତା ସହ ବଡ଼ ବଡ଼ ମେସିନ୍ସ ମଧ୍ୟ ଏଠାରେ ନିୟୋଜିତ ହେବା ଆରମ୍ଭ ହେଲାଣି। କିଛି ଦିନ ତଳେ ଲଦାଖ ସେକ୍ଟରରେ ଚୀନର ହେଲିକପ୍ଟର ମଧ୍ୟ ପଇଁତରା ମାରୁଥିବା ଜଣାପଡ଼ିଥିଲା। ଅବଶ୍ୟ ପୂର୍ବରୁ ସଜାଗ ଭାରତର ସୁଖୋଇ 30 ଏମ୍କେଆଇ ଏହି ହେଲିକପ୍ଟରକୁ ବିତାଡ଼ିତ କରିଦେବା ପାଇଁ ସକ୍ଷମ ହୋଇଥିଲା। କିନ୍ତୁ ମେ ମାସର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହର ମଝିରେ ଯେଉଁ ଗଣ୍ଡଗୋଳ ହୋଇଥିଲା ଉଭୟ ସୈନ୍ୟମାନଙ୍କ ମଧ୍ୟରେ, ତାହା ଚୀନର ଗତିବିଧି ଏବଂ ପ୍ରକୃତରେ ଏଇ ଯେଉଁ ବିଶୃଙ୍ଖଳା କରିବାର ଏକଚାଟିଆ ଅଧିକାରକୁ ନିର୍ଣ୍ଣୟ କରିବାର ଏକ ପରିଣତି ବୋଲି ମଧ୍ୟ ଧରାଯାଇଛି। ତେବେ ଏହା ପଛରେ ଆହୁରି ମଧ୍ୟ ଅନେକ କାରଣ ରହିଛି। ତେବେ ସେଇ କାରଣମାନଙ୍କ ଭିତରୁ ସର୍ବାଧିକ ବଡ଼ କାରଣ ବୋଲି ଯେଉଁଟା କହିବା, ତାହେଲେ ଏ ମ୍ୟାପ୍କୁ ଦେଖିବାକୁ ପଡ଼ିବ। ଅକ୍ସାଇ ଚୀନ ଅଞ୍ଚଳ, ଏହି ଅଞ୍ଚଳରେ ଚୀନର କବ୍ଜା ତ ରହିଛି, କିନ୍ତୁ ପୂର୍ବ ସେକ୍ଟରର ଯାହା ଅରୁଣାଚଳ ପ୍ରଦେଶରେ ମଧ୍ୟ ଚୀନ ନିଜର ଦାବି କରି ଚାଲିଛି ଏବଂ ଚୀନ କହି ଚାଲିଛି ଯେ ଦକ୍ଷିଣ ତିବ୍ବତର ଅଂଶ ଓ ଚୀନର ଓ ଅରୁଣାଚଳ ପ୍ରଦେଶର ମଧ୍ୟରେ ଥିବା ମ୍ୟାକମୋହନ ଲାଇନକୁ ମଧ୍ୟ ଚୀନ ମାନେ ନାହିଁ। ଏବଂ ଏହାର ଯୁକ୍ତି ଦେବା ପାଇଁ ଚୀନ ଏଭଳି ବୟାନ ଦେଇ ଚାଲିଛି ଯେ 1914ରେ ଯେତେବେଳେ ବ୍ରିଟିଶ ଭାରତ ଏବଂ ତିବ୍ବତ ପ୍ରଶାସନ ସହ ଯେଉଁ ସନ୍ଧି ହୋଇଥିଲା, ସେଇ ସନ୍ଧି ବେଳେ ଚୀନ ଉପସ୍ଥିତ ହୋଇନଥିଲା। ଆଉ ଏବେ ଯେତେବେଳେ ତିବ୍ବତ ଚୀନ ଅଧୀନରେ, ସେତେବେଳେ ମ୍ୟାକମୋହନ ଲାଇନକୁ ମାନିବାର ପ୍ରଶ୍ନ ଉଠୁଛି କୋଉଠୁ? ତେବେ ଚୀନର ଏହି ଯୁକ୍ତି ଅତ୍ୟନ୍ତ ଉଦ୍ଭ୍ରାନ୍ତ ଏବଂ ଅଯୌକ୍ତିକ, କାରଣ ପରରାଷ୍ଟ୍ରର ସୀମା ଭିତରେ ଧସାଇ ପଶି ନିଜ ସୀମା ବୋଲି ଦାବି କରୁଥିବା ଚୀନ ବୁଝିଯିବା ଉଚିତ ଯେ ଏହା ଭାରତର ଆଭ୍ୟନ୍ତରୀଣ ମାମଲାରେ ଚୀନ ବାରମ୍ବାର ହାମଲା କରିବା ଆରମ୍ଭ କରିଛି। ତେବେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଏଇ ଯେଉଁ ତିକ୍ତତା ବା ହାତାହାତି ହେବା ନୂଆ ନୁହଁ। ପାଖାପାଖି ଅନେକ ସମୟ ଧରି ଭାରତୀୟ ସୈନ୍ୟମାନେ ଏବଂ ଚୀନ ସୈନ୍ୟମାନେ ହାତାହାତି ହେବା ଆରମ୍ଭ କରିଦେଲେଣି। ଏବଂ ସବୁଠୁ ବଡ଼ କଥା ହେଲା, ନେପାଳରେ ଏବେ ଯେଉଁ ନୂଆ ମ୍ୟାପ୍ ଜାରି ହୋଇଛି, ଏଥିରେ ଭାରତୀୟ ଅଞ୍ଚଳ ମଧ୍ୟ କିଛି ମାତ୍ରାରେ ନେପାଳ ମାନଚିତ୍ରରେ ଥିବା ଦେଖାଯାଇଛି, ଯାହା ଚୀନ ଇସାରାରେ ନେପାଳ ପ୍ରଶାସନ କରିବା ଆରମ୍ଭ କରିଦେଇଛି। କାରଣ ଏହା ପଛରେ ଯେଉଁ ଷଡ଼ଯନ୍ତ୍ର ରହିଛି, ତାହା ହେଲା ଏହି ସୀମା ବିବାଦକୁ ଆହୁରି ବ୍ୟାପକ କରିବା। ତେବେ ନେପାଳ କଥା ତ ସରକାର ବୁଝିବେ, ଅଲଗା କଥା, କିନ୍ତୁ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଏଲ୍ଏସିକୁ ନେଇ କୌଣସି ମ୍ୟାପ୍ ବାହାରି ନଥିବା ବେଳେ ଏହି ଅଞ୍ଚଳର ଅନେକ ଜାଗାକୁ ନାଁ ଏବଂ ନମ୍ବର ମାଧ୍ୟମରେ ଜଣାଯାଉଛି। ତେବେ ବରଫାବୃତ ଏହିଭଳି ନିଘଞ୍ଚ ପଥୁରିଆ ରାସ୍ତାରେ କେବଳ ପାହାଡ଼, ପର୍ବତ ଏବଂ ନଦୀ ଦେଖାଯାଉଥିବା ବେଳେ ଏଠାରେ ବର୍ଷ ସାରା ପେଟ୍ରୋଲିଂ କରିବା ନିହାତି କଷ୍ଟସାଧ୍ୟ ବ୍ୟାପାର। ତେବେ ସାଟେଲାଇଟ୍ ଚିତ୍ରରେ ଏହା ମଧ୍ୟ ଦେଖାଯାଉଛି କି ସୀମାର ଏବଂ ଏହି ସଡ଼କର ମଝିରେ ଭାରତୀୟ ସୈନ୍ୟମାନେ ମଧ୍ୟ ଦିନକୁ ଦିନ ନିୟୋଜିତ ହେବା ଆରମ୍ଭ କଲେଣି। ତେବେ ସବୁଠୁ ବଡ଼ କଥା ହେଲା, BDC road, Border Development Corporation ରୋଡକୁ ନେଇ ମଧ୍ୟ ଏହି ବିବାଦ ଉପୁଜିଛି। 2005 ମସିହା ଏବଂ 2013 ମସିହାରେ ଦୁଇଥର ବର୍ଡର ଡେଭଲପମେଣ୍ଟ କର୍ପୋରେସନ ବସି ସାରିଥିଲେ ମଧ୍ୟ ଚୀନ ଏହାକୁ ମାନିବା ପାଇଁ ପ୍ରସ୍ତୁତ ନୁହଁ। କାରଣ ଯେତେଥର ଏହି ମ୍ୟାପ୍ ତିଆରି ହେବା ପାଇଁ ବର୍ଡର ଡେଭଲପମେଣ୍ଟ କର୍ପୋରେସନର ପ୍ରୟାସ ଆରମ୍ଭ ହୋଇଛି, କୌଣସି ନା କୌଣସି ବାହାନା ଦେଖାଇ ଚୀନ ଏଥିରୁ ଖସିଯିବା ପାଇଁ ଚାହୁଁଛି। ତେବେ ସବୁଠୁ ବଡ଼ କଥା ହେଲା, ନେପାଳର ମାନଚିତ୍ର ଏବଂ ନିର୍ଦ୍ଦିଷ୍ଟ ଏଲ୍ଏସିରେ ମାନଚିତ୍ର ନଥିବା ବେଳେ ଏବେ ଏଲ୍ଏସିର ଯେଉଁ ପେଙ୍ଗଙ୍ଗ ସୋ ଲେକ୍ର ଯେଉଁ ଝିଲ ରହିଛି, ଏଇ ଝିଲ ସହ ଦୁଇଟି ସଡ଼କ, ଯାହା ଦୌଲତ ବେଗ ଓଲ୍ଡି ପର୍ଯ୍ୟନ୍ତ ଏବଂ ପେଙ୍ଗଙ୍ଗ ସୋ ଲେକ୍ରୁ ଫିଙ୍ଗର ଅଞ୍ଚଳ ପର୍ଯ୍ୟନ୍ତ ଭାରତ ନିର୍ମାଣ କରିଛି, ତାକୁ ନେଇ ଏବେ ଏ ତିକ୍ତତା ଆହୁରି ତୀବ୍ର ହେବାରେ ଲାଗିଛି। ତେଣୁ ନିଜର ସୀମାକୁ ଛାଡ଼ି ଚୀନ ଅନ୍ୟର ସୀମାକୁ ଧସେଇ ପସେଇ ନିଜକୁ ନିଜର ସୀମା ବୋଲି ଦାବି କରି କବ୍ଜା କରି ନେବାର ଏଇ ଯେଉଁ ବିସ୍ତାରବାଦୀ ନୀତି ଚୀନ ଆପଣାଉଛି କାହିଁକି, ଏଥିରେ ମଧ୍ୟ ଅନେକ ପ୍ରଶ୍ନବାଚୀ ରହୁଛି। ଏବଂ ଚୀନ ଏହି କାମ ଗୁଡ଼ିକ ସେତିକି ବେଳେ କରୁଛି ଯେତେବେଳେ ଉଭୟ ଚୀନ ଏବଂ ଭାରତ ମଧ୍ୟରେ କରୋନା ଭୂତାଣୁ ସକ୍ରିୟ ଅଛନ୍ତି ଏବଂ ଉଭୟ ଦେଶ କରୋନା ସଙ୍କଟରେ ଯୁଝି ଚାଲିଛନ୍ତି। ତେଣୁ ପୁଣି ଘୁରି ବୁଲି ସେଇ ପ୍ରଶ୍ନ ଏବେ ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି କି ଚୀନ ଏପରି କରିବା ପଛରେ କାରଣ କ'ଣ, ଏ ଷଡ଼ଯନ୍ତ୍ର କାହିଁକି ରଚୁଛି ଚୀନ? ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।